ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିଦିଅନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ଆଉ କମେଣ୍ଟ କରିବେ, କମେଣ୍ଟ ଦେଖିକି ଆପଣମାନଙ୍କ ଆଇଡ଼ିକୁ ଯିବି ଆଉ ନିହାତି ଭାବରେ ମୁଁ ସପୋର୍ଟ କରିବି। ଆଉ ଏଇଟା ହେଉଛି 10ଟା ହେଇଗଲାଣି ସମୟ, ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ଆଉ ସକାଳେ ଟିକେ ଭିଡ଼ିଓ ସୁଟ୍ କରିଥିଲି, ଝିଅ ଯେତେବେଳେ ସ୍କୁଲ ଗଲା, ତାର ଟିଫିନ୍ ଯେତେବେଳେ ରେଡ଼ି କରିଥିଲି, ତ ସେଇ ଭିଡ଼ିଓ କ୍ଲିପ୍ଟା ମୁଁ ଏବେ ପକାଇ ଦେଉଛି। ଏଇଠି ଦେଖନ୍ତୁ, ଝିଅର ହାଲୁଆ ଆଜି ଦେଉଛି ଝିଅକୁ, କ୍ଷୀରରେ ବନେଇ ଦେଇଛି। ଏମିତି ତ ସେ ଭଲ ପାଏ ନାହିଁ ଖାଇବା ପାଇଁ, ତଥାପି ଟିଫିନରେ ଦେବା କଥା। ଆଉ ତାର ଟିଫିନ୍ ରେଡ଼ି। ଆଉ ଏଇଠି ଖାଇକି ଯିବ ମ୍ୟାଗି। ମ୍ୟାଗି ବନେଇ ଦେଇଛି, ଆଉ ଟିକେ ଅଧିକା କରିକି ବନେଇଛି। ସାନ ଝିଅ ବି ଉଠିଲେ ସିଏ ଖାଇବ, ଏକାଥରେ ବନେଇ ଦେଇଛି। ଆଉ ମୋ ପାଇଁ ଦେଖିବା କ'ଣ ବନେଇବି, ଛୁଆ ଆଗ ଯାଇସାରୁ ସ୍କୁଲ। ଆଉ ଏବେ ଯାଉଛି ଝିଅକୁ ଉଠେଇବି ଆଉ ବ୍ରସ୍ କରେଇବି, ତାକୁ ଖୁଆଇବି, ରେଡ଼ି କରେଇବି, ଟିଫିନ୍ ରେଡ଼ି। ଆଉ ସିଏ ଯାଇସାରିଲା ପରେ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଗାଧୁଆ ପାଧୁଆ ମୋ ସରିଗଲା, ଆଉ ପୂଜା ପାଠ ସାରି ଦେଇଛି। ଆଉ ଏଇଟା ବଦମାସ ଝିଅଟା ଚିଲଉଛି, ତାର ଦେହ ଟିକେ ଭଲ ନାହିଁ, ଥଣ୍ଡା ଧରିଛି ବହୁତ, ଆଉ ନଜି ଆସୁଛି ବହୁତ। ଆଉ କମେଣ୍ଟ ବକ୍ସ ବନ୍ଦ ହେଇଯିବ ବୋଲିକି ମୁଁ ତାକୁ ସାମ୍ନାକୁ ଆଣୁନାହିଁ, ଆଉ ପରେ ତାକୁ ନେଇ ସାମ୍ନାକୁ ଆଣିବି। ତ ସେ କେତେ ଚିଲଉଛି, ମୁଁ ଭିଡ଼ିଓ ବନଉଛି ବୋଲିକି ସେ ଚିଲଉଛି। ଆଉ ତ ଚାଲନ୍ତୁ, ଆଉ କ'ଣ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ମୁଁ ଅଣ୍ଡା ଆଉ ଆଳୁ ଭାଜିକି ରଖିଛି, ମସଲା କଷା ଚାଲିଛି ଏଇଠି ଦେଖନ୍ତୁ। ଆଜି ଅଣ୍ଡା ତରକାରୀ ହେଉଛି, ବହୁତ ଦିନ ପରେ ଅଣ୍ଡା ତରକାରୀ ବନାଉଛି, କେବେ ବନେଇଥିଲି ମନେ ପଡ଼ୁନାହିଁ। ଭାତ ହେଇଯାଇଛି, ଏଠି ଭାତ ରଖିଛି, ଆଉ ଭେଣ୍ଡି ଭାଜିକି ରଖିଦେଇଛି। ଆଉ ରୋଷେଇ ସାରିଦେଲି। ତାପରେ ଏଇନା ଝିଅକୁ ଯିବା, ଏ ପୁରା ଛାନିଆ ହେଲାଣି, ଆଉ ସେ ପଡ଼ୋଶୀ ପାଖରେ ଛାଡ଼ିକି ଯିବି। ଝିଅକୁ ଡାକି, ରହ ରହ ଜି, ସ୍କୁଲ ଯିବି ତ ଝିଅକୁ ଆଣିବା ପାଇଁ। ପୁରା ଏପଟେ ଏପଟେ ଉପରକୁ ଚାଲ, ଉପରକୁ ଉପରକୁ। ହଁ। ଚାଲ। ଏଡ଼େ ଆସେ କୁକୁର, ଚାଲ।
रखी हूँ, मैं दे ही नहीं पाया, आया रात हो गया।
ये रहा।
आजा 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 भीतर इधर।
ମାମା।
ये क्या बना?
मिठाई बनाई थी ना, ये लो।
चलो उधर चलो।
ବାय ବାय ମାମା। ଆଉ ବାଇ କରିବୁନି? ବାय।
बता।
ଦିଦିକୁ ନେଇକି ଆସେ ହେଲା, ଖେଳୁଥିବୁ, ଦୁଷ୍ଟ ହବୁ ନାହିଁ। ଉଫ୍, କେତେ ଗରମ ହେଉଛି, ବର୍ଷା ହେଉଛି ହେଲେ ବହୁତ ଗରମ ହେଉଛି। ଦେଖିବା ଗାଡ଼ି ଷ୍ଟାର୍ଟ ହେଉଛି କି ନାହିଁ। ଗାଡ଼ି ଗୋଟେ ଦିନ ଛିଡ଼ା ହେଇଗଲା, ଷ୍ଟାର୍ଟ ହିଁ ହେଉନାହିଁ। ବାପରେ, କି ଗରମ! ଏଟା ମୋ ଗାଡ଼ି। ପଇସା ନେଇକି ଯାଉଛି, ସାବୁନ ସରିଯାଇଛି, ଦୋକାନରୁ ସାବୁନ ନେଇକି ଆସିବି। ଏଇଠି ବସିଛି, ଆଉ ରୀତିକାକୁ ଆଣିବା ପାଇଁ ଯାଇଛନ୍ତି ତାଙ୍କ ମ୍ୟାଡ଼ାମ୍, ଭିତରକୁ ଯାଇଛନ୍ତି, ଭିତରେ ଛାଡ଼ନ୍ତି ନାହିଁ ନା, ଛୋଟ ଛୋଟ ଛୁଆ ଅଛନ୍ତି, କାନ୍ଦନ୍ତି, ସେଥିପାଇଁ। ସ୍କୁଲରୁ ନେଇକି ପଳେଇ ଆସିଲି ଝିଅକୁ, ଆଉ ତାର ବେଲ୍ଟ ହଜେଇକି ଆସିଛି। କାଲି ହଜେଇଥିଲା ବେଲ୍ଟ। ହଁ, ମୁଁ ଯାଇକି ପଚାରିଲି ତାଙ୍କ ମ୍ୟାମ୍ ଲୋକଙ୍କୁ, ସେ କହୁଛନ୍ତି ତମେ ପିନ୍ଧେଇକି ପଠେଇ ନଥିଲ, ଏମିତି କହୁଛନ୍ତି ମୋତେ। ମୋତେ କହୁଛନ୍ତି କି ତମେ ପଠେଇନ, ପିନ୍ଧେଇକି ଘରୁ ପଠେଇ ନଥିଲ।
ମୁଁ କହୁଛି ମୁଁ ପଠେଇଥିଲି, ମାନେ ପଠେଇଥିଲି, ପିନ୍ଧେଇକି ପଠେଇଛି କହିଲେ ସେମାନେ ମାନୁନାହାନ୍ତି। ତାପରେ ମୁଁ ତ ବ୍ଲଗ୍ ବନେଇଥିଲି କାଲି, ତ ମୁଁ କହିଲି କି ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ବ୍ଲଗ୍ କରୁଛି ଆଉ ବ୍ଲଗ୍ରେ ମୁଁ ୟାକୁ ରେଡ଼ି କରିଲା ବେଳକୁ ବ୍ଲଗ୍ ବନେଇଛି, ଏଇଟା ତାର ମାନେ ଫଟୋ କ୍ଲିପ୍ ଆଉ ମୁଁ ଭିଡ଼ିଓ ବନେଇକି ବି ରଖିଛି କହିଲି ବେଳକୁ ଚୁପ୍ ହେଲା। ତାପରେ କହୁଛନ୍ତି ହଁ, ବସ୍ରେ ଛାଡ଼ି ଯାଇଥିବ ବୋଧେ। ଆଉ ମୁଁ କହିଲି ହଉ ଠିକ୍, କିଛି କଥା ନାହିଁ, ବସ୍ ବାଲାଙ୍କୁ ପଚାରିବି। ଏମିତି କଥା। ଆଉ ବେଲ୍ଟ ଖୋଜିଲେ ସେମାନେ। 10-15 ମିନିଟ୍ ଖଣ୍ଡେ ସେଠି ବସିଲି ଆଉ ସେଠି ଟାଇମ୍ ହେଇଗଲା। ଆଜି ସବୁଠୁ ଆଜି ଲେଟ୍ ହେଇଗଲା, 12ଟା ହେଇଗଲାଣି, ପୁରା 12ଟା ହେଇଗଲା। ଆଉ ଆସିକି ତଳେ ମାନେ ଖେଳିବା ପାଇଁ ଦୌଡ଼ିଛି। ଆସେ କହିଲା ବେଳକୁ ସେ ଦୌଡ଼ିଛି। ଏବେ ସେ ଶୋଇ ପଡ଼ିବ ଯାଇକି। ହସୁଛି। ଏମିତି ଥକି ଯାଇଛ ନା ପାଠ ପଢିକି? ହାଁ, ଥକି ଯାଇଛ? ହାଁ, ତମେ ଥକି ଯାଇଛ? ଡ୍ରେସ୍ ସଫା କରିଦେବା ହେଲା। ଇଆଡ଼େ ଆସିଲ। ଦେଖା ଦେଖା, ଚାଲ ହାତ ଆଗ ଧୋଇଦେ। ଚାଲ ହାତ ଧୋଇ ସାରେ, ତାପରେ ନହେଲେ ଇଆଡ଼େ ସିଆଡ଼େ ହାତ ମାରିବୁ। ଅସନା ହେଇଛି ହାତ, ହାତ ଅସନା ହେଇଛି। ଚାଲ ହାତ ଧୋଇ ଦିଅ। ଆଉ ଏସବୁ ନେଇକି ଆସିଛି ଦୋକାନରୁ। ଦେଖନ୍ତୁ, ଏଠି ଜିରା ଆଣିଛି, ମାନେ ଗୋଟା ଜିରା ସରିଯାଇଥିଲା ତ 10 ଟଙ୍କା ପ୍ୟାକେଟ୍ ଗୁଡ଼ା 5ଟା ନେଇକି ଆସିଛି। ତାପରେ ଧନିଆ ବି ଗୋଟା ଧନିଆ ନଥିଲା, 100 ଗ୍ରାମ ନେଇକି ଆସିଛି। ଆଉ ସାବୁନ ନେଇକି ଆସିଛି, ସାବୁନ ନଥିଲା, ମାନେ 2 ଦିନ ହେଲାଣି ସାମ୍ପୋରେ ଆମେ ଗାଧଉଥିଲୁ। ତ ଏଇଟା ଗୋଟେ ରେକ୍ସୋନାର ସାବୁନ ଗୋଟେ ନେଇକି ଆସିଛି, ଆଉ ଗୋଟେ ସେଟ୍ ନେଇକି ଆସିଛି ଭିଭେଲର। ଏଇଟା ହେଉଛି 120 ଟଙ୍କା ନା କେତେ ପଡ଼ିଲା ସେଟ୍ଟା। ତାପରେ ଛୁଆମାନଙ୍କ ପାଇଁ ଚିପ୍ସ, ଏଗୁଡ଼ା ତ ବେଶୀ ଏବେ ଦିଆ ହେଉନାହିଁ। ଆଉ ଗୋଟେ ମୋ ପାଇଁ ବ୍ରେଡ଼୍, ଛୋଟ ବ୍ରେଡ଼ଟା 10 ଟଙ୍କା ବଞ୍ଚି ହେଉଥିଲା, ସେଥିପାଇଁ ଏଇଟା ନେଇକି ଆସିଛି। ଆକ୍ଚୁଆଲି କ୍ୟାଣ୍ଟିନରେ ନା ଏଇ ସାବୁନ ଗୁଡ଼ା ମାନେ କମ୍ ରେଟ୍ରେ ମିଳେ। ତ ଏଠି ପୁରା କେତେ ଟଙ୍କା, 38 ଟଙ୍କା ଲେଖା ହେଇଛି, କିନ୍ତୁ 35 ଟଙ୍କା ନେଲା। ଆଉ ଯଦି ଆମେ କ୍ୟାଣ୍ଟିନରୁ ଆଣିଥିଲେ 16 କି 17 ଟଙ୍କା କି 18 ଟଙ୍କା ପଡ଼ିଥାନ୍ତା, 18 ଟଙ୍କା ପଡ଼ିଥାନ୍ତା ବୋଧେ। ଏବେ ତ ମୋର ମନେ ପଡ଼ୁନାହିଁ। ଆଗରେ 16 ଟଙ୍କା ଥିଲା, ଏବେ ଦିନ ପରେ ଦିନ ତ ବଢ଼ି ଚାଲିଛି। ଏବେ 18 କି 18, 24 ଏମିତି ଥିବ। ଆଉ କ'ଣ କରିବା, ଆଣିବା ପାଇଁ ପଡ଼ିବ। ଆଉ 2 ଦିନ ନା ସାମ୍ପୁ ଲଗେଇକି ଗାଧେଇଛି, ସାମ୍ପୁରେ ମାନେ 2 ଦିନ ଗାଧେଇଲି। ଆଉ ସାବୁନ, ଗୋଟେ ସାବୁନଟା ଥିଲା, ମାନେ ସେଇଟା ଚାଲିଥାନ୍ତା 4-5 ଦିନ। ସେ ଛୁଆ କୁଆଡ଼େ ଦେଲା କେଜାଣି, ନା ସେ ଡ୍ରମ୍ ପଛପଟେ ଫୋପାଡ଼ି ଦେଇଛି, ଆଉ ମୋତେ ମିଳିଲା ନାହିଁ। ଆଉ ଲାଷ୍ଟ ବେଳକୁ ସାମ୍ପୁ ଆଉ ଫେସ୍ ୱାଶ୍ରେ ହିଁ ଗାଧେଇଛି। ତାପରେ ଏଇଟା ଭିଭେଲ୍ ସେଟ୍ଟା ନେଇକି ଆସିଛି, ଚାଲିବ କିଛି ଦିନ। ଆଉ ଜଣଙ୍କୁ ମାନେ କୁହା ହେଇଛି, ଭାଇ ଜଣେ ଯାଇଥିଲେ କ୍ୟାଣ୍ଟିନ୍, ଯଦି ସାବୁନ ମିଳିବ ତ ନେଇକି ଆସିବେ ମୋ ପାଇଁ। ଆଉ ତଥାପି ନେଇକି ଆସିଛି ଦୋକାନରୁ, ନାହିଁ ବେଳକୁ କ'ଣ କରିବା, କ୍ୟାଣ୍ଟିନ୍ ତ ଯାଇ ହେଉନାହିଁ। ତାପରେ ସମୟ ବି ନାହିଁ, ବାବା ବି ନାହାନ୍ତି, ତ ସେ ପଳେଇଛନ୍ତି ଡ୍ୟୁଟି ବାହାରକୁ, ଆଉ ଆମେ ତ ଅଛୁ। ମୁଁ ତ ଯାଇପାରିବି ନାହିଁ। କ୍ୟାଣ୍ଟିନ୍ ଗଲେ ବି ଯାଇ ହେବ, କିନ୍ତୁ ବହୁତ ହଇରାଣ କରିବେ ଛୁଆ ନେଇକି। କ୍ୟାଣ୍ଟିନ୍ ଗଲାବେଳକୁ ସେଠି ମାନେ ସିରିଏଲ୍ ଲାଗିକି ମାନେ ଛିଡ଼ା ହେବା ପାଇଁ ପଡ଼ିବ, କେତେ ଯେ ଭିଡ଼ ହେଇଥିବେ। ଏଇସବୁ ନେଇକି ତାପରେ ଆଉ ଏବେ ଯାଉଛି ଝିଅକୁ ମାନେ ତାର ଗାଧୁଆ ପାଧୁଆ କରେଇଦେବି। ବଡ଼ ଝିଅକୁ, ସେ ବାଥରୁମ୍ରେ ପଶିଗଲାଣି। ତ ତାପରେ ସାନ ଝିଅକୁ ଆଣିବା ପାଇଁ ଯିବି, ଆସିଲେ ଆମେ ଖାଇବୁ। ଆଉ ରଖୁଛି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି, ଏବେ ରହୁଛି ଟିକେ। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଇଛନ୍ତି ଏଇଟା ବଙ୍ଗାଳୀ ରେସିପି। ଦେଖନ୍ତୁ, ଏଇଟା ମାନେ ଏଇଟା ଗୋଟେ କ'ଣ ବେସର ଫେସର ଦେଇକି ବୋଧେ ବନେଇଛନ୍ତି। ଆଉ ଏଇଟା ଗୋଟେ ତାଙ୍କର ସବୁ ପନିପରିବା ଦେଇକି ମାଛ ତରକାରୀ ଆଉ ଭେଣ୍ଡି ଭଜା। ମୁଁ କରିଥିଲି ଅଣ୍ଡା ତରକାରୀ। ବାସ୍, ଏତିକି ଆଜି ଖାଇବାର।